ଶଙ୍କରପଲା ଗାଁରେ ଟ୍ରିପଲ ମର୍ଡରର ସତ ଏବେ ସାମ୍ନାକୁ ଆସିଛି। ପୁତୁରା ହିଁ ତିନି ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛି, ଯେଉଁ ସତ ଗୋଟି ଗୋଟି କରି ପୋଲିସ ଆଗରେ ମାନିଛି ହତ୍ୟାକାରୀ ପୁତୁରା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଶଙ୍କରପଲା ଗ୍ରାମରେ ଗତ 1 ତାରିଖରେ ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଥିଲା। ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଥିଲା ଜଣେ ମହିଳା, 2 ବର୍ଷର ନିଷ୍ପାପ ଶିଶୁ ଓ ଜଣେ ବୃଦ୍ଧଙ୍କ ମୃତ ଶରୀର। ମାତ୍ର କିଏ ଓ କାହିଁକି ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ତାହା ଜଣାପଡ଼ିନଥିବା ବେଳେ ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିଛି। 5 ଦିନ ପରେ ପୋଲିସ ଅଭିଯୁକ୍ତ ପୁତୁରା ମହେନ୍ଦ୍ର ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗତ 1 ତାରିଖ ରବିବାର ଦିନ ଶଙ୍କରପଲା ଗ୍ରାମର ରାୟମତୀ ମାଝୀ ତାଙ୍କ 2 ବର୍ଷର ପୁଅ ଶିବଶକ୍ତି ମାଝୀକୁ ଧରି ବିଲକୁ କାମ କରିବାକୁ ଯାଉଥିଲେ। ଫେରିବା ବେଳେ ମହେନ୍ଦ୍ର ରାସ୍ତାରେ ଛପି ରହି ଧାରୁଆ ଅସ୍ତ୍ରରେ ଦୁଇ ଜଣଙ୍କ ବେକ କାଟି ନୃଶଂସ ଭାବେ ହତ୍ୟା କରିଥିଲା। ସେଭଳି କିଛି ମିନିଟ୍ ପରେ ଶଙ୍କରପଲା ଗ୍ରାମରେ ରହିଥିବା ବୃଦ୍ଧ ମହେନ୍ଦ୍ର କୁମାରଙ୍କୁ ମଧ୍ୟ ସେଇ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଥିଲା ମହେନ୍ଦ୍ର ମାଝୀ। ମୃତ ବୃଦ୍ଧ ମହେନ୍ଦ୍ର କୁମାରଙ୍କ ସ୍ତ୍ରୀ ମୂଳା କୁମାରଙ୍କ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଥିଲା। ପରେ ଅଭିଯୁକ୍ତ ମହେନ୍ଦ୍ର ମାଝୀକୁ ପୋଲିସ ଗିରଫ କରିଥିଲା।
ମର୍ଡରର କାରଣ ହେଉଛି, ଏକ୍ୟୁଜ୍ ଡାଉଟ୍ କରୁଥିଲା ଯେ ତାକେ କିଛି ଗୁଣି ଗାରେଡ଼ି କରିକିରି ତା ହେଲ୍ଥ ସବୁ ଖରାପ କରିଦେଉଛନ୍, ଆଉ ସେଥିର୍ଲାଗି ସେ ବଦଲା ନେବାର୍ ଲାଗି ପ୍ରି ପ୍ଲାନ୍ କରିକିରି ରିଭେଞ୍ଜ ନେବାର୍ ଲାଗି ତାକୁ ମର୍ଡର କରିଛି। ଗୋଟେ ସ୍ପଟ୍ରୁ ମାରି ସାରିଲା ପରେ ଆଉ ଗୋଟେ ସ୍ପଟ୍ରେ ସେଟା ମର୍ଡର ହେଇଛେ। ତାର ଭିତରେ ଖାଲି ଯିବାର ସମୟଟା ପ୍ରାୟ 10 ମିନିଟ୍ର ଗ୍ୟାପ୍ ଥିଲା।
ଅଭିଯୁକ୍ତ ମହେନ୍ଦ୍ର ମାଝୀ ମୃତ ରାୟମତୀ ମାଝୀ ଓ ମହେନ୍ଦ୍ର କୁମାର ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଏବେ ପୋଲିସ ଅଭିଯୁକ୍ତ ପୁତୁରାକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।